ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟକ ଜିଲ୍ଲା ସ୍ଥିତ ଆପଣଙ୍କର ବାଗଲପୁର ନିକଟସ୍ଥ ଜଗମୋହନ କୁଦରେ ଆସି ପହଞ୍ଚି ଯାଇଛି ଏବଂ ଏଠି ଜଣେ ଭାଇଙ୍କ ସାଙ୍ଗରେ ବର୍ତ୍ତମାନ ସାକ୍ଷାତକାର କରିବା ପାଇଁ ଯାଉଛି। ଆସନ୍ତୁ, ତାଙ୍କରି ମୁହଁରୁ ଶୁଣିବା ଜଗମୋହନ କୁଦ ବିଷୟରେ। ଆଜ୍ଞା, ପ୍ରଣାମ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କହିବେ?
ଆଜ୍ଞା, ମୋ ନାଁ ହେଲା ହେଉଛି ମନୋଜ କୁମାର ଭୋଇ।
ଆଚ୍ଛା।
ମୋ ଘର ହେଲା ପିଙ୍ଗାପଡ଼ା।
ହଁ।
ଆଉ ମୁଁ ଆଜ୍ଞା ଏ ଜାଗାକୁ ଆସିବା ହେଇଗଲା ନିହାତି 40 ବର୍ଷ।
ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ ବର୍ଷ ଆଜ୍ଞା 50ରୁ 55 ହେଇଗଲାଣି। 55 ବର୍ଷଟା କହିବ କାଗଜ କଲମର।
ଆଚ୍ଛା, ମୁଁ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ମୁଁ ତ ଜାଣିବା ପାଇଁ ଚାହିଁଲେ କହିଲେ ଭୁଲ ହେଇଯିବ।
ଆଜ୍ଞା।
ଆମ ଦର୍ଶକ ବନ୍ଧୁ, ସାରା ଦୁନିଆର ଲୋକ ଜାଣିବା ପାଇଁ ଚାହିଁବେ ଯେ ଏଇ ଜଗମୋହନ କୁଦ ବିଷୟରେ ମୁଁ ଗୋଟେ କଥା ଶୁଣିଲି, ଆପଣଙ୍କୁ ମୁଁ ସେଇଟା କହିବା ପାଇଁ ଯାଉଛି। ଆଉ ସେଇଟା କେତେ ଦୂର ସତ ଆଉ କେତେ ଦୂର ମିଛ, ଆପଣ ଶୁଣି ସାରିଲା ପରେ କହିବେ।
ଆଜ୍ଞା।
ଆମର ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ଏବେ ତିଆରି ହେଇଛି, ଯେଉଁଠି ପ୍ରଭୁ ଅଛନ୍ତି, ଶ୍ରୀ ଜଗନ୍ନାଥ ଅଛନ୍ତି, ପୁରୀ ଜିଲ୍ଲାର ସମୁଦ୍ର କୂଳରେ, ସେଇ ଯେଉଁ ଜଗନ୍ନାଥ ମନ୍ଦିର ଏଇଠି ହେବାର ଥିଲା ବୋଲି ମୁଁ ଶୁଣିଲି।
ଆଜ୍ଞା।
କିଛି ଲୋକ କୁହନ୍ତି, ଏକଥା କ'ଣ ସତ?
ଆଜ୍ଞା, ଏଇଟା ସତ ଦିଅ, କିନ୍ତୁ ଏଇଟା ହେଉଛି ପୁରୀରେ ଜଗନ୍ନାଥ ଖାଇ ଜଗମୋହନରେ ଶୁଅନ୍ତି।
ଆଚ୍ଛା।
ଏଇଠି ଦିନ ହେଲା ଜଗମୋହନ କୁଦ, ପୁରୀରେ ପ୍ରଭୁ ଖାଇବେ, ବିଛଣାରେ ନ ଶୋଇ ଆସି ଜଗମୋହନରେ ଶୁଅନ୍ତି।
ଆଚ୍ଛା।
ସେଠୁ ଜଗମୋହନ କୁଦଟା ଆମ ବାବାମାନେ ଯାହା କହିଛନ୍ତି, ଆମେ ତ ଛୋଟ ଛୁଆ, ଆମେ ସେଇଟାକୁ ଶୁଣିଛୁ ବୋଲି ଆପଣମାନଙ୍କୁ ଏଇଟା ଜଣାଉଛୁ ଯେ ଜଗମୋହନ କୁଦଟାର ନୀତି ହେଉଛି ଆଜ୍ଞା ଏଇଆ, ପାଦୁକା ଆଶ୍ରମ।
ଆଚ୍ଛା।
ଜଗମୋହନ କୁଦ। କିନ୍ତୁ ଏଠି ନାଲୁ ବାବା ଥିଲେ ପୁରୁଣା।
ଆଚ୍ଛା ଆଚ୍ଛା।
ଆଗୁ ତାପରେ ଦ୍ୱିତୀୟ ହେଲେ ପ୍ରଭାକର ବାବା।
ଆଚ୍ଛା।
ତୃତୀୟ ହେଲେ ମାଗା ବାବା।
ଆଚ୍ଛା।
ସେଥି ନେଇ ମଠ ତାଙ୍କ ନେଇକି ଆଜ୍ଞା ଚାଲିଛି।
ଆଚ୍ଛା, ଏବେ କେଉଁ ବାବା ଅଛନ୍ତି କି?
ଅଇକା ବାବା ଅଛନ୍ତି ଗୋଟେ ମାଗା ବାବା ବୋଲି ସଂସାରୀ ଜଣେ ଅଛନ୍ତି।
ଆଜ୍ଞା।
ସିଏ ଯଦି ମଠକୁ ଆସି ଫୁଲ ପାଣି ଟିକେ ଦେଉଛନ୍ତି, ଏଇ 4ଟା ଓଳିଆ ଅଛି ସଞ୍ଜ ସଳିତା ଦେଉଛନ୍ତି।
ହୁଁ ହୁଁ
କିନ୍ତୁ ମନୋଜ ଯିଏ ଅଛି ସିଏ ଆଜ୍ଞା ଟୋଟାଲ ଓଳିଆ ପୋଳିଆ ନୀତିଗତି ଆଚାର ବିଚାର ସବୁ କିଛି ଚଲେଇଛି।
ଆଚ୍ଛା ଆଚ୍ଛା।
ସେଥି ନେଇକିରି ଏଠି ଯେଉଁ ଗୁମ୍ଫାଟା ଅଛି, ଏ ଗୁମ୍ଫାଟା ହେଉଛି ମେନ୍।
ହଁ। ସେ ଗୁମ୍ଫା କେଉଁଠି ଅଛି?
ଗୁମ୍ଫା ଅଛି ଆଜ୍ଞା ଉପର ପଟରେ।
ଆମେ ଆଜ୍ଞା ତାହେଲେ ଏଇଠୁ ଷ୍ଟାର୍ଟ କରିବା, ଯେଉଁଠି ଆପଣ ଛିଡ଼ା ହେଇଛନ୍ତି, ଏଇଠି ଯିଏ ଅଛନ୍ତି ଯେଉଁ ଆସନ୍ତୁ, ଆପଣ ଚାଲନ୍ତୁ, ଦେଖେଇଦେବେ।
ଏଠି ଯିଏ ଅଛନ୍ତି ଆମର ପ୍ରଭୁ ହେଉଛି। କଠଉ ପାଦୁକା ଆଶ୍ରମ।
ଆମ ଦର୍ଶକ ବନ୍ଧୁମାନଙ୍କୁ କହିକି ଶୁଣେଇ ଦିଅନ୍ତୁ।
ଏଇଟା ହେଉଛି କଠଉ, ଏଇଟା ହେଉଛି ପୁରୁଣା ମଠ।
ଟିକେ ରୁହନ୍ତୁ, ମୁଁ ଦେଖେଇଦିଏ ଭଲ କି।
ଆଜ୍ଞା।
ଇଏ ସବୁ କଠଉ ଥୁଆ ହେଇଛି।
ଆଜ୍ଞା।
ପାଦୁକା।
ପାଦୁକା।
ଆଚ୍ଛା, ଏଇ ଜାଗାର କ'ଣ କହିଲେ, ଏଠି କିଏ ଅଛନ୍ତି?
ଏଠି ଅଛନ୍ତି ଖାଲି ପାଦୁକା ଆଶ୍ରମ।
ଆଉ ଜଗନ୍ନାଥଙ୍କ
ଏଠି ନାହାନ୍ତି ଏଠି, କିନ୍ତୁ ଖାଲି ପାଦୁକା ତାଙ୍କ କଠଉଟା ଏଠି ଆସି ଥୁଆ ହେଇକି ପୂଜା।
ଖାଲି ଫଟୋଟି ଯାହା ରହିଛି ସେଇଠି ଉପରେ।
ହଁ, ଆଜ୍ଞା। ଆଜ୍ଞା।
ଆଉ ସେ ଉପରେ ଚାନ୍ଦ ଅଛି, ଠିକ୍ ଅଛି। ଏଇଟା ହେଇଗଲା, ଏଇଟା ବରଗଛ ମୂଳରେ।
ଆଜ୍ଞା, ବଟ ଗୋସାଇଁ।
ବଟ ଗୋସାଇଁ।
ଆଜ୍ଞା।
ମୁଁ ଟିକେ ବାହାରେ ଯାଇକି ଚାରିପଟ ବୁଲେଇକି ଦେଖେଇ ଦେଉଛି, ଦେଖନ୍ତୁ।
ବଟ ଗୋସାଇଁ।
ଇଏ ହେଉଛନ୍ତି ବଟ ଗୋସାଇଁ।
ଜଗମୋହନ ବଟଦେବ ଗୋସାଇଁ।
ଜଗମୋହନ କୁଦର ବଟ ଗୋସାଇଁ। ମୁଁ ଚାରିପଟେ ଆଗେ ବୁଲେଇକି ଦେଖେଇଦିଏ, ତାପରେ ଆମେ ଯିବା। ବରଗଛ ଏଠି ବହୁତ ଅଛି।
ଆଜ୍ଞା, ଗୋଟିଏ ତ ଇଏ ମାଡ଼ିଛି ଚାରିଆଡ଼େ।
ଓ, ଗୋଟିଏ ତାର ଶାଖା ମାନେ ଡାଳରୁ ସବୁ। ଆଚ୍ଛା ଆଚ୍ଛା।
ଏ ମୂଳରୁ ଚାରିଆଡ଼େ ହେଉଛି ମିଳିଛି।
ଆଚ୍ଛା, ଏଇ ଯେଉଁ ପାଖରେ ଯେଉଁ ବିଲ୍ଡିଂ ଦେଖାଯାଉଛି, ଏଇଟା କ'ଣ?
ଏଇଟା ହେଉଛି ଆଜ୍ଞା ଦଧିଚ କଲେଜ।
ଓ, ଏଇଟା ଦଧିଚ କଲେଜ।
ଆଜ୍ଞା।
ଆଚ୍ଛା, ପ୍ରାଚୀ କୂଳରେ ଏଇଟା ନାଇଁ କି?
ଆଜ୍ଞା।
ପ୍ରାଚୀନ ତ ବହୁତ ଥିଲା ଚଉଡ଼ା, ଏବେ ତ ସବୁ ଶୁଖି ଶାଖିକିରି ପୁରା କେନାଲଠୁ ଆହୁରି ହୀନ ହେଇକି ପଡ଼ିଛି।
ମଝିରେ ଇଏ ଆମ ପ୍ରଭୁ ଅଛନ୍ତି। ଆଉ
ଆଚ୍ଛା, ହଉ, ଚାଲନ୍ତୁ ଦେଖେଇବେ ଯେଉଁଠି କହୁଥିଲେ।
ଏଇପଟୁ ନେଇଯିବେ।
ହଁ, ଏଇଟା
ହଁ, ଏଇଠୁ ଆମେ ସିରିଏଲ ଯିବା। ହଁ ଆଜ୍ଞା, ଏଇଟା ଯଜ୍ଞ ଘର।
ଆଜ୍ଞା, ଯଜ୍ଞ ଘର ଭାଙ୍ଗି ଭୁଙ୍ଗି ଗଲାଣି।
ଭାଙ୍ଗିଗଲାଣି, ତାର ରଡ଼ ଦେଖାଯାଉଛି।
ଆଜ୍ଞା।
ଛାତର।
କିନ୍ତୁ ଠାକୁରଙ୍କର ତ ହେଉଛି ଜମିବାଡ଼ି ନାହିଁ।
ଆଚ୍ଛା ଆଚ୍ଛା।
ଠାକୁରଙ୍କର ଜମିବାଡ଼ି କିଛି ଆଜ୍ଞା ନାହିଁ।
ଓହୋ, କେମିତି?
ମଗା ଜୋତାରେ ପ୍ରଭୁ ଆମର ଚାଲିଛନ୍ତି।
ଓହୋ, ଟିକେ ବୋଧେ ଏଠି ସେବା ଯତ୍ନରେ ଟିକେ କମ୍ ହେଲା ଭଳି ଲାଗୁଛି।
ନାଇଁ ଆଜ୍ଞା, କୋଉଥିରେ କମ୍
କମ୍ ନାହିଁ ନା, ଜାଗା ଟିକେ ପରିଷ୍କାର ପରିଚ୍ଛନ୍ନ ଆଉ ଟିକେ ହୁଅନ୍ତା, ହେଇପାରନ୍ତା।
ଜଙ୍ଗଲଟାକୁ ଜାଣିକିରି ଆଜ୍ଞା ଆମେ ରଖିଛୁ, ଜଙ୍ଗଲ ମଠ ବୋଲି ଜଙ୍ଗଲଟା ରଖିଛୁ କାଟି।
ଓହୋ, ଆଚ୍ଛା ଆଚ୍ଛା, ଏଇ ଉଦ୍ଦେଶ୍ୟରେ ଆପଣ ଛାଡ଼ିଛନ୍ତି। ଆଚ୍ଛା,
ପୂର୍ବ ପୁରୁଷରୁ ବାଘ ଏଇଠି ବାଟୁଳା ଖାଉଥିଲା।
ହଁ, ଆସନ୍ତୁ, ଏଇଠିକି ଆସନ୍ତୁ ଆପଣ, ଏଇଠି ଆସନ୍ତୁ, ଏଇଠି
ଏ ଜାଗାରେ ବାଘ ବାଟୁଳା ଖାଉଥିଲା, ବାଟୁଳା ଖିଆ ପଥର ବି ଆଜ୍ଞା ଥୁଆ ହେଇଛି।
ଆଜ୍ଞା, ଏ ବିଷୟରେ ଟିକେ କୁହନ୍ତୁ, ଏ ଜାଗାଟା କ'ଣ କହିଲେ?
ଏଇଟା ହେଉଛି ଆମର ଆଜ୍ଞା ଯୋଗ ଘର, ଏ ଯୋଉ ଯଜ୍ଞ ଘର।
ଯଜ୍ଞ ଘର।
ଆଜ୍ଞା।
ଆଚ୍ଛା, ଇଏ ବି ଭାଙ୍ଗିଗଲାଣି ସବୁ।
ଆଜ୍ଞା।
ଖପର ଫପର ଦେଖାଯାଉଛି।
ଇଏ ଫଗୁ ଦଶମୀରେ ହେଉଛି ଧ୍ୱନି ପଡ଼େ, କାର୍ତ୍ତିକ ପୂର୍ଣ୍ଣମୀରେ ଧ୍ୱନି ପଡ଼େ।
ଆଜ୍ଞା।
ଏ ଯୋଡ଼ାଏ ଜାଗାରେ ଧ୍ୱନି ପଡ଼େ। ମାନେ
ଏଠି ଯୋଉ ମନ୍ତ୍ର ଲେଖା ହେଇଛି,
ମହାମନ୍ତ୍ର ଲେଖିଛନ୍ତି ଭାଇ।
ଆଚ୍ଛା, ଏ ବିଷୟରେ କିଛି କହିପାରିବେ କି?
ମହାମନ୍ତ୍ର ତ ଆଗରୁ ଆଜ୍ଞା ଏମିତି ସବୁ ଲେଖା ହେଇଥିଲା, ଆମେ ବି ଜାଣିଛୁ, ସେ ବି ଲେଖା ହେଇକି ସେମିତି ରହୁଛି।
ଆଚ୍ଛା। ଚାଲନ୍ତୁ, ବାଜିବ ଦେଖି।
ଏଇଟା ଆଜ୍ଞା ସମାଧି ମନ୍ଦିର।
ହଁ, ଟିକେ ରୁହନ୍ତୁ, ମୁଁ ଏପଟେ ଦେଖେଇଦିଏ ଯେଉଁ ଭାଙ୍ଗି ଯାଇଛି। ଦେଖନ୍ତୁ, ଏସବୁ ପୁରୁଣା ଘର ଭାଙ୍ଗିଗଲାଣି, ଏଇ ଶ୍ରେଣୀ ଯାହା ଲାଗିକି ରହିଛି।
ମୁଁ କାହିଁକି ଭାଇନା ବସି ତ ଆଇଲି, ମୁଁ କଣ ଜାଣିନି। ତମେ ଆଇଛନ୍ତି।
ସେଇ ପ୍ରଭୁ ପଠେଇଛନ୍ତି ଆପଣଙ୍କୁ।
ନାଇଁ, ମୁଁ ଆଜ୍ଞା କାହିଁ ମିଛ କହିବି, ମୁଁ ଜାଣିନାହିଁ ଆଇଛନ୍ତି ଆପଣ ଆଇଛନ୍ତି ବୋଲି ଆଉ।
ଏଇ ଘର ଏଇ ଜାଗାରେ।
ଆଚ୍ଛା, ବାଜିବ ପଛଆଡ଼େ ବାଜିବ କାଠ।
ଆଉ ଏଇ ମନ ଯାଇ ସେଇ କଥା।
ହଁ, ଆସନ୍ତୁ ଏଇଠି, ଆ ବିଷୟରେ ଟିକେ କହିବେ, ଏ ଜାଗା ବିଷୟରେ। ତାଲା ପଡ଼ିଛି।
ଏଇଟା ହେଲେ ଆମ ବାବା।
ହଁ, ନାଁଟା କହିବେ ବାବା?
ଏ ବାବା ହେଉଛନ୍ତି ଆମର ପ୍ରଭାକର ବାବା।
ଆଚ୍ଛା।
ଇଏ ଏ ବାବା ଏଇଠି ନିହାତି 30 ବର୍ଷ ଖଣ୍ଡେ ଭୋଗରାଗ କରିଛନ୍ତି।
ଆଚ୍ଛା।
ସେଟା ଦେଖିବା। ସବୁଆଡ଼େ ସୁଟିଂ ଭଲ ଟିକେ।
ଆଉ
ତଳଟା ଏଇଟା।
ବେଶୀ ଏଇ ଯେଉଁ ପ୍ରଭାକର ବାବା ସଂସ୍ପର୍ଶରେ ଆମେ ସବୁ ଯାଉ।
ଆଚ୍ଛା, ପ୍ରଭାକର ବାବାଙ୍କ ସଂସ୍ପର୍ଶରେ ଆପଣମାନେ ବେଶୀ ଆସିଛନ୍ତି?
ହଁ, ବେଶୀ ଆସିଛୁ।
ହଁ।
ଏ ବାବାଙ୍କର ମଠ ବି ଗୋଟେ ଅଛି ଭାଇନା।
ଆଚ୍ଛା।
ଭୂତପଦାରେ ସାଧୁ ଗୋସାଇଁ।
ହୁଁ ହୁଁ ଆଚ୍ଛା, ଇଏ ହେଉଛି ପ୍ରଭାକର ବାବାଙ୍କ ସମାଧି ପୀଠ।
ସମାଧି। ଆଜ୍ଞା।
ଠିକ୍ ଅଛି, ଚାଲନ୍ତୁ।
ସେଇ ଗୋଟିଏ ବୃକ୍ଷ।
ହଁ, ଏ ଗୋଟିଏ ଗଛ ତାର ଡାଳରୁ ମେଲିଛି ଆଉ ଚାରିଆଡ଼େ। ଆଉ ମୁଁ ଆଜ୍ଞା ପ୍ରାୟତଃ 25 ବର୍ଷ ତଳେ ଏଇ ମଠକୁ ଆସିଥିଲି।
ଆଜ୍ଞା।
ଆସିଥିଲି ଆଉ ଦୁଇଥର, ଦୁଇ ଚାରିଥର ଖଣ୍ଡେ ଆସିଛି, ଆଉ ତ ଆସିନି। ମୁଁ ତ ନିଜେ ବି ଚିହ୍ନି ପାରିଲିନି। ଏ ସେ ପୁରୁଣା ମଠ ଥିଲା, ସବୁ ଚାଳ ଘର, ମାଟି ଇଏ ଥିଲା।
ସବୁ ଟାଇଲ ଥିଲା।
ସବୁ ଭାଙ୍ଗି ମାନେ ଭାଙ୍ଗିକି ନୂଆ ହେଇଗଲାଣି। ମୁଁ ନିଜେ ବି ଚିହ୍ନି ପାରୁନି। ଆଚ୍ଛା, ଏଇ ଜାଗାର ମାହାତ୍ମ୍ୟ ବିଷୟରେ ଟିକେ କହିବେ।
ଏ ଜାଗା ହେଲେ ହେଉଛି ଆମର ନାଲୁ ବାବା, ପୁରୁଣା ଜାଗାର।
ଆମେ ଆଉ ଟିକେ ଭିତରକୁ ଯାଇପାରିବା?
ହଁ ଆଜ୍ଞା, ଯିବେ, ଟୋଟାଲ ଭିତରେ ବୁଲି ଆଣନ୍ତୁ।
ଆଚ୍ଛା।
ଇଏ ଆମର ସବୁଠୁ ବଡ଼।
ଆସନ୍ତୁ, ଆପଣ ପାଖକୁ ଆସି କୁହନ୍ତୁ।
ଆଜ୍ଞା, ଇଏ ହେଲେ ସବୁଠୁ ଆମର ବଡ଼ ବାବା।
ଆଚ୍ଛା, ୟାଙ୍କ ନାଁ, ଏ ବାବାଙ୍କ ନାଁ କୁହନ୍ତୁ।
ଇଏ ବାବାଙ୍କ ନାଁ ହେଲେ ନାଲୁ ବାବା।
ଆଚ୍ଛା।
ଇଏ ହେଲେ ସବୁଠୁ ମାନେ ମହାନ ବାବା। ଆଙ୍କ ନେଇକିରି ମଠ ଜାଣ ଆଜି ଯାଇ ବି ଚାଲିଛି।
ଆଚ୍ଛା, ଏ ବାବା କେବେଠୁ ଗଲେଣି ଦେହ
ଇଏ ବାବା ଛାଡ଼ିଲେଣି 81 ଭିତରେ ଛାଡ଼ିଛନ୍ତି ଦେହ।
1981 ମସିହା?
ଆଜ୍ଞା।
ଆଚ୍ଛା, ହଉ ଚାଲନ୍ତୁ ଆଉ ଆମେ
ସବୁ ରହିଛି ମାଲଗୋଦାମରେ।
ହଁ, ପ୍ରଭୁଙ୍କର ଚାଲିଛି ଆଉ।
ତାଙ୍କ ବିଷୟରେ ମାଲଗୋଦାମରେ ବି ଆପଣ ପାଇବେ ଖବର।
ଆଚ୍ଛା।
ମାଲଗୋଦାମରେ ପ୍ରାୟ ଫଟୋ।
ମାନେ ଫଟୋ ବି ଅଛି।
ଆଚ୍ଛା।
ଇଏ ପ୍ରଭୁଙ୍କର ପରିଚୟ ଆପଣ ନିଜେ ସେଠି ପାଇପାରିବେ।
ମାଲଗୋଦାମ ଭିତରେ ପାଇବେ, ଅଡ଼ଶପୁର ମାର୍କେଟରେ ପାଇବେ।
ଆଜ୍ଞା।
ଏଇ ବାବାଙ୍କର ନାଁଟା ପାଇବେ, ତାଙ୍କ ପୁଅର ପାଇବେନି।
ଆଚ୍ଛା, ତାଙ୍କ ପୁଅଙ୍କ ନାଁ କ'ଣ କହିଲେ?
ପ୍ରଭାକର ବାବା।
ଓହୋ, ତାଙ୍କ ପୁଅ ସେ ଯେଉଁ ଆର ସମାଧି ଆଚ୍ଛା, ଶିଷ୍ୟ, ହଁ।
ତାଙ୍କ ଶିଷ୍ୟ ଯିଏ। ଇଏ ବାଟ କାମ ଆଜ୍ଞା ହେଇନାହିଁ।
ହଁ, ଟିକେ ହେଇଗଲେ ସୁବିଧା ହୁଅନ୍ତା ଆଉ ଯିବା ଆସିବା କରିବା ପାଇଁ।
ମଗା କରିକି ନେଇକି ଯାଇଥିଲି ଜଣଙ୍କୁ, ମୁଁ କହିଲି ଭାଇ ଦୁଇଟା ସିମେଣ୍ଟ ଦେବୁ ନା କ'ଣ କରିବୁ? ଦୁଆରଟା କାମ କରିବି।
ସେ ତ ଆଜ୍ଞା ଦାନ ପୁଣ୍ୟରେ ତ କାମ ହୁଏ ଆଉ।
ଆକୁ ତ ଜାଣିକିରି ତିଆରି କରିଦେଲେ କଲେଜ ବାଲା।
ଉନ୍ନତିମୂଳକ କାମ। ଆଜ୍ଞା, ଏଇ ଜାଗାଟିର ବିଷୟ ଟିକେ କୁହନ୍ତୁ।
ଆଜ୍ଞା, ଗୁମ୍ଫା ଘର ଏଇଟା ଆଜ୍ଞା।
ହଁ, ଗୋଟେ ଗୁମ୍ଫା ଥିଲା ବୋଲି ସେତେବେଳେ କହୁଥିଲେ। ଏଇ ଜାଗା ସେ ବାପରେ, ତ
ଏଇ ଜାଗା।
ନା, ଭିତରକୁ ନିଅନ୍ତୁ।
ଭିତରୁ ନେବା?
ଭିତରେ ନବ ନାହିଁ, ଦେଖୁନାହାନ୍ତି ଆପଣ।
ଖାଲି ବାହାରଟା ଭିତରେ।
ଦେଖିଲେ।
ହଁ, ଠିକ୍ ଅଛି।
ଆପଣ ବାହାରେ ବି ଆସିବ ସେଇଟା।
ନା, ମୋ ମନେ ଅଛି, କିନ୍ତୁ ତ ଭାଙ୍ଗିକିରି ସବୁ ନୂଆ ହେଇଛି, ଜାଣି ହେଉନି ସେଥିପାଇଁ।
ସବୁ ଆଜ୍ଞା ନୂଆ।
ହଉ।
ଯାହା ହଉ, ସେ ଆଶୀର୍ବାଦ କରିଦେଲେ କଲେଜ ମାଲିକ।
ଆଚ୍ଛା। ଆଉ ଏଇ ଗୋଟାକ ତାହେଲେ ଆପଣ କହିଲେ ଯେଉଁ ଦଧିଚି କଲେଜ?
ଆଜ୍ଞା।
ଆଚ୍ଛା, ମୁଁ ଶୁଣିଥିଲି କାଲି ନାଁ।
ଆଜ୍ଞା, ନାଇଁ, ସିଏ ମଠଟାକୁ ପୁରା ମାନେ ଯେତିକି ମାନେ ଆରମ୍ଭରୁ ଆଜ୍ଞା ସେ କାମ କରି ଚାଲିଛନ୍ତି ଆଉ।
ଆଚ୍ଛା, ଏଇଟା କାଜୁ ବାଦାମ ବୋଧେ ଲାଗିଛି?
ଆଜ୍ଞା, କାଜୁ ବଣ।
କାଜୁ ବଣ।
ଏତିକିଟା ହେଉଛି କଲେଜ ଶଙ୍କର ବାବୁ କରିଦେଇଛନ୍ତି କାଜୁ ବଣ ଯେ ଛୁଆ ମୁଁ ତ ଏଠି ରୋଜଗାର କିଛି ନାହିଁ, କାଜୁ ଗଛ ତ ଲାଗିଛି, ଏଠି ଇନକମ୍ କରିବ, ବେଶ ତମେ ତମ ଓଷା ବା ପୂର୍ଣ୍ଣ କରବା କରିବ।
ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ସବିଶେଷ ବିବରଣୀ ଦେଲେ ଆପଣଙ୍କର ଜଗମୋହନ କୁଦ ବିଷୟରେ।
ଆଜ୍ଞା।
ଦେଖିଲେ ତ ଦର୍ଶକ ବନ୍ଧୁ, ଭାଇଙ୍କ ଠାରୁ ଆମେ ଶୁଣୁଥିଲେ ଜଗମୋହନ କୁଦ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାଇକି ଆଗକୁ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, କଟକ ଜିଲ୍ଲାର ଜଗମୋହନ କୁଦରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।